ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଆରେ ବିନ୍ଧିବନି ହାତ ଗୋଡ କମର ସଣ୍ଡା ଚିପି ଦେବେ ବାବା।
ମହାଲ ମାଣ୍ଡା
ବାବା।
ଆଲୋ ଆଲୋ ଆଲୋ, ଗାଈ ଖାଉ ନାହିଁ ତୋରାଣୀ କୁଣ୍ଡା।
ଖୋଇଦେବେ ବାବା।
ଏ ମହାଲ ମାଣ୍ଡା।
ବାବା କଣ ଗାଈ ଗୋରୁଙ୍କୁ କୁଣ୍ଡା ତୋରାଣୀ ଖୋଇଦେବେ?
ଆଉ ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ବାବା।
ମହାଲ ମାଣ୍ଡା ମହାଲ ମାଣ୍ଡା ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିକୁ ଆରମ୍ଭ କରି ଧନ ହାନି କରୁଛନ୍ତି, ସବୁ ମୁଁ ଦେଖିପାରୁଛି।
ବାବା।
ହେଲେ ବାବା, ତମେ କେମିତି ଜାଣିଲ?
ମୁଁ ମହାଲ ମାଣ୍ଡା ସବୁ ଦେଖିପାରୁଛି, ସବୁ ଜାଣିପାରୁଛି।
ବାବା
କଣ ଭାବୁଛ ମତେ?
ବାବା।
40 ଲକ୍ଷ ଟୁ ଭୂତକୁ ଚରେଇବା ଲୋକ ମୁଁ। ମୁଁ ଭୂତ ଆସୋସିଏସନର ସଭାପତି।
ବାବା।
ଏ ବିଜ୍ଞାନ ଯୁଗରେ ଭୂତ ଅଛନ୍ତି? କାହିଁ ସେ ମିଛ କଥାଟା କହୁଛ କହିଲ?
ଆଜି ରାତିରେ ତମ ଗାଣ୍ଡରେ ଯଦି ଦମ ଅଛି, ଆଜି ରାତିରେ ଶ୍ମଶାନକୁ ଆସ, ତମ ଆଖି ଆଗରେ ଭୂତ ଖୋଲିକି ଦେଖେଇଦେମି ମହାଲ ମାଣ୍ଡା।
ବାବା।
ତମେ ଯେମିତି ମଣିଷ ମଦ ପିଉଛ, ଚାଖଣା ଖାଉଛ, ରୋମାଞ୍ଚ କରୁଛ, ମୋ ଭୂତ ବି ମଦ ପିଅନ୍ତି, ଚାଖଣା ଖାଉଛ, ରୋମାଞ୍ଚ କରନ୍ତି। ମହାଲ ମାଣ୍ଡା ମତେ କଥା କହୁଛ, ତମ ଗାଣ୍ଡ ଯଦି ଦମ ଅଛି ଆସ ଶ୍ମଶାନକୁ, ଦେଖେଇଦେବି।
ବାବା।
ମହାଲ ମାଣ୍ଡା।
ଆଚ୍ଛା, ତମ ଭୂତ ମାନେ ସବୁ କରିପାରୁଛନ୍ତି, ତାଙ୍କୁ ନେଇ ବର୍ଡର ଉପରେ ଛାଡ଼ି ଦଉନ। ଏ ଶଳା ପାକିସ୍ତାନରେ ଦେଖିପାରିବେନି, ଏ ଭୂତ ସବୁ ଗୁଳି ମାରିଦେବେ।
ବାବା।
ବାବା, କଣ ହେଲା?
ବାବା, ତମେ କଣ ସବୁ କରିପାରିବ?
ନା, ଯେତିକି ପାରିବି ସେତିକି କରିବି। ବାବା। ମହାଲ ମାଣ୍ଡା, କଣ ହେଇଛି କହ।
ବାବା, ଖୁସିକି 6 ବର୍ଷ ହେଲା ଭଲ ପାଇଲି।
ଆଚ୍ଛା।
ହେଲେ ସେ ବାହା ହେବା ପାଇଁ ରାଜି ହଉନି।
ଏ ମହାଲ ମାଣ୍ଡା।
ବାବା। ମହାଲ ମାଣ୍ଡାଙ୍କର ବାବା।
ନେଇଯାଅ, ଏଇଟାକୁ ନେଇ ତ ମାଣ୍ଡୁକୁ ପିଇବା ପାଇଁ ଦବ। ବାହାଘର କଣ, ଚଉଠି ପାଇଁ ବି ରାଜି ହେଇଯିବ।
ଯୋଉଠି ପାରେ ସେଇଠି।
ମହାଲ ମାଣ୍ଡା।
ଜୟ ମହାଲ ମାଣ୍ଡାଙ୍କର।
ଦେଖିବ, ତମ ଗାଁକୁ, ତମ ଘର ଘରକୁ ଏ ମହାଲ ମାଣ୍ଡା ଦିନେ ଶାନ୍ତି ଆଣି ଫେରେଇ ଦେବ।
ହେଲେ ବାବା, ଶାନ୍ତିକି ତ ସୁଦାମା 5 ଦିନ ନେଇଯାଇଛି। ବାବା, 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 ମୋ ଦୁଃଖ ବୁଝ ବାବା। ମୋ ପୁଅଟି ଅକାମୀ ହେଇଗଲାଣି ବାବା, ମୋ ଦୁଃଖ ବୁଝ।
ଏ ମହାଲ ମାଣ୍ଡା।
ବାବା।
କଣ ହେଇଛି?
ବାବା, କେତେ ଡାକ୍ତର, କେତେ ଗୁଣିଆ, କେତେ କୁଆଡ଼େ ନେଲେଣି, ଏପର୍ଯ୍ୟନ୍ତ ମୋ ପୁଅ ଭଲ ହଉନି ବାବା। ଆପଣ ଗୋଟେ କଣ କରନ୍ତୁ ବାବା, ଭଲ କରିଦିଅନ୍ତୁ ବାବା, ତାକୁ ଭଲ କରିଦିଅନ୍ତୁ। ମୁଁ ଜାଣିଛି ମାଲ ମାଣ୍ଡା ହିଁ କେବଳ ପାରିବେ, ଆଉ କେହି ପାରିବେନି। ମାଲ ମାଣ୍ଡା ବାବାଙ୍କର
ହେଇଲୋ ଆଲୋ, ଏ ଭଲ ହବ। ହେଇ ମେଗାମସ୍ ବ୍ଲାକ୍ ଅନ୍ ମିଲାକ ବ୍ଲାକ୍ ଡାଉନ ପଲିକିରି ପଲିକି ରାତି ପ୍ୟାନୁ ପୁରୀ ପତେରି ରାତି କ୍ୟାରେ କେ ପାସ୍ ପାସ୍ ନାନକା ଇପତି ପୁରୀ କି ରାତି ମନୋଡ଼ା ପଚ ପଚ ମାଇ ଇନାଡ଼ି ଆଗର ଆଲିକି ରାତି ନୋ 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 ଟିକା ପତା ତେ ପଲେ କତୁର ପାରି ଗାନ୍ଧି ଏ ଏ ଏ ଏ ଏ ଏ ମହାଲ ମାଣ୍ଡା। ଇଏ ଭଲ ହବ, ଇଏ ଭଲ ହବ। ଆଜି ରାତିରେ ତାକୁ ଶ୍ମଶାନକୁ ନେଇକି ଆସ। ଯୋଉ ତିନିଟା ଭୂତକୁ ଧରିବି, ତାଙ୍କରି ଶକ୍ତିରେ ଇଏ ଚାଲିବ। ମହାଲ ମାଣ୍ଡା।
ବାବା।
ବାବା ବାବା ବାବା, ଗାଁ ଜଣେ ଏଠି ଭୂତ ଲାଗିଛି, ଜଲ୍ଦି ଆସ ବାବା, ଜଲ୍ଦି ଆସ। ଏ ମହାଲ ମାଣ୍ଡା ବାବା, କହ ତୋ ଦେହରେ କିଏ ଲାଗିଛି, କହ। ଗୋଟେ ବଡ ପ୍ରେତାତ୍ମା ଲାଗିଛି ତା ଦେହରେ। ଖୋଲ, ଖୋଲିବ, ଖୋଲିବ ଏଟାକୁ। କହ ତୋ ଦେହରେ କିଏ ଲାଗିଛି, କହ। ଏଥିରେ କୋଉ ଛାଡୁନି ବାବା। ଏ ଠାକୁର ଗୋଟେ ଭୂତ ଡରନ୍ତି, ଇଏ କଣ ମନ୍ଦିର ଉପରେ ବସିଛି? ଏଇଟା ଠିକ କଥା ନା, ଭୂତ ଲାଗିଛି। ଏ ମହାଲ ମାଣ୍ଡା ବାବା, ଏ ଏଥିରେ ଗୋଟେ ବିଶାଳ ଭୂତ ଲାଗିଛି। ଇଏ କହୁଛି ଝୁଣା ଖାଇବ, ଝୁଣା।
ବାଳୁ କାଇଁ ମାରୁଛ?
ତା ଦେହରେ ଭୂତ ଲାଗିଛି, ଭୂତ।
ଏ ଶଳା ଭୂତ କାଇଁ ଲାଗିବ? ଏ ସକାଳୁ ଭାଙ୍ଗ ମାରି ଦେଇ ଆସିଛି।
ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି।
ବରମୁଣ୍ଡାରୁ ଠାକୁର ମୁଣ୍ଡା ଚାନ୍ସ ମାରିବ ବାବା ମହାଲ ମାଣ୍ଡା।
ବାବା
ୱାଇଏଣ୍ଡ ତାରିଆ ତା ଲାଗେ ତ ମିନା ଇରିଗିନ୍ଦା ଲାଗେ ହୋ ମହାଲ ମାଣ୍ଡା ବାବା। ଗ୍ୟାପ ବୋବା ନା ଗ୍ୟାପ ଶିଆଳ ପଳେଇ ଆସିବେ। ମନେ ଯୁଗ ନାଇଁ ତା ଲେଭିଲାଣି କାଠ ପକଉନୁ।
ଓହୋ, ପକଉଛି ପକଉଛି। ଇଏ ବାବା, ମୋର ସେ ପୂଜା ଅର୍ଚ୍ଚନା ମୋର ଆଉ ଜମା ମନ ଲାଗୁନି।
ତୋର ଯଦି ମନ ନ ଲାଗୁଛି ମୋ ପାଖରେ ଛାଡ଼, ମୋର ବି ଟିକେ ଲାଗୁ।
ଓହୋ ବାବା, ମୁଁ ତ ଝିଅଙ୍କ କଥା କହୁନି, ଆଉ ମୁଁ କହୁଛି ପୂଜା ଅର୍ଚ୍ଚନା ଭକ୍ତି ହବା ମାନେ ଠାକୁରଙ୍କ କଥା କହୁଛି। ବାବା, ସତରେ କଣ ଭୂତ ବାହାରିବେ?
ବାହାରିବେନି ଆଉ କଣ ମୁଁ ମିଛ ଆଣିବି ନା କଣ? ଦେଖିବୁ କେମିତି ଆସିବେ, ଗୋଟେ ପରେ ଗୋଟେ ଆସିବେ। ଏ ତୁମ ଗାଣ୍ଡର ଯଦି ଦମ ଅଛି ତାହେଲେ ଆସ, ମହାଲ ମାଣ୍ଡା ସହିତ ଲଢିବ, ଆସ।
ଏଇ ବାବା, ମତେ ଲାଗୁଛି ଏଥର ଗାଳି ଫାଳି ଦେଲଣି ମାନେ ନିଶ୍ଚିତ ଆସିବ ବୋଧେ।
ହଁ ଦେଖ।
ଭୂତ ବାବା, ବାବା,
ଏ
ଭୂତ ବାବା, ଭୂତ ବାବା,
କିଛି ହବନି, କିଛି ହବନି, କିଛି ହବନି, ମୁଁ ଅଛି। କଣ ଭୂତ ବାବା ହାଣିମି ଗୋଇଠେ ବାବା। ଏ ମହାଲ ମାଣ୍ଡା କିଛି ହବନି ତୋର, କିଛି ହବନି।
ବାବା,
ଏଗୁଡା ସବୁ ଆମ ଲୋକ, ଲୋକମାନେ ଜାଣିତେ ନାମ ନଉଛୁ।
ଆଇଲେ ଆଇଲେ।
ବାବା ପ୍ରଣାମ। ଆସିଗଲ? ହଁ ବାବା। ଭଲ କଲ। ତମେ ଏବେ ସେଇଠି ଠିଆ ହୁଅ ଆଉ ଦେଖ ଏ ତିନିଟାକୁ କେମିତି ଗିଲି ଗିଲି କରି ଏଇ ଥଣ୍ଡା ବୋତଲ ଭିତରେ ପୁରେଇବି। ନେଇଯା, ସେମାନଙ୍କୁ ବନ୍ଧନରେ ବାନ୍ଧି ଦେ। ଯା।
ମହାଲ ମାଣ୍ଡାଙ୍କର ବାବା।
ଜୟ
ତମେ ଏବେ ବାବାଙ୍କ ବନ୍ଧନରେ ବନ୍ଦୀ ହେଇକି ଅଛ। ତମର କୋଉ ଭୂତ କିଛି ବି କରିପାରିବେ ନାହିଁ। ମହାଲ ମାଣ୍ଡାଙ୍କର ବାବା।
ଜୟ ମହାଲ ମାଣ୍ଡା। ଆସିଗଲ, ଆସିଗଲ। এখনই খেলা হবে, টক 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 খেলা হবে। ରହିଯା ବାସନ୍ତୀ ବରଷା ରାତି ଶାଗୁଣା ବସିଛି ଡେଣା ମେଲେଇ ଛୁଞ୍ଚ କଣ ବେ ବନ୍ଦୀ ହବ। ତମର ସେମିତି କିଛି ଶକ୍ତି ନାହିଁ ଯେ ମହାଲ ମାଣ୍ଡାକୁ ତମେ ଡରେଇ ପାରିବ। ତମେ ଦିଟା ଏଇ ବୋତଲ ଭିତରେ ସୀମିତ। ଆଇଗନ୍ଦ ତାଡ଼ିଆ ତାଲାରିଆ ଦଲ ମେ ଦେ ରାଣ୍ଡ ଭୁସ୍ତାରା ଇଏ ମହାଲ ମାଣ୍ଡା, ଏ ମହାଲ ମାଣ୍ଡା। ଏ ରହିଯା ରେ ରହିଯା। ଏ ମହାଲ ମାଣ୍ଡା, ଆସ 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 ଆସ।
ଆସରେ, ନହେଲେ ଶଳା କିଳା ନବ। ପଳେଇ ଆସରେ।
ବାବା, ଏ କାଲି ତ ବହୁତ ମୋଡି ମାଡି ହଉଥିଲ, ଗୋଟେ ବାଳ ବଙ୍କା କରିପାରିଲନି। କଣ କହୁଥିଲ? ବୋଟଲ ଭିତରେ ଭୂତକୁ ପୁରେଇକି ଠିପି ଦେଇଦବ। କଣଟା କଲ? ଗୋଟେ ଭୂତକୁ ଦେଖିଲା ପରେ ଡିଆଁ ମାରିକି ପଳେଇ ଆଇଲ।
ଏ ବାବା ବାଳକୁ ବଙ୍କା କରିଛି କି ହେୟାରକୁ? ପଛକୁ ଅନେଇକି ଦେଖ।
ବାବା, ବାବା, ତମେ ମୋ ପୁଅକୁ ଭଲ କରିଦେଲ। ମାଲ ମାଣ୍ଡାଙ୍କର, ମାଲ ମାଣ୍ଡାଙ୍କର, ପଳେଇ ଚାଲ, ଚାଲ ଚାଲ।
ବାବା, ଏ ବାବା, ସତର କଣ ଦିଟା ଭୂତକୁ ଏ ବୋତଲ ଭିତରେ ପୁରେଇ ଦେଲ?
ମୂର୍ଖଟି, ଆବେ ସେଗୁଡା ହଉଛି କଳା ଯାଦୁ।
କଳା ଯାଦୁ?
ହଁ,
ଏବେ ମଣିଷଙ୍କ ପିଚାର ଯୋଉଟା ହୁଏ
ନାଲା ଯାଦୁ, ଏଟା କୁଣ୍ଡେଇ ହବ, ଏଟା ଚକ୍ଷୁ ବନ୍ଧନ କରିଦବ।
ଚକ୍ଷୁ ବନ୍ଧନ, ସେଇଟା କଣ?
ହଁ ଆବେ ମୂର୍ଖ, ଚକ୍ଷୁ ବନ୍ଧନ କଲେ ଯେତେ ତୁ ଖେଳ କରିବୁ, ମେଜିକ କରିବୁ, ଲୋକ କିଛି ଜାଣିପାରିବେନି। ହଁ
ଆଚ୍ଛା ବାବା, ଏ ଚକ୍ଷୁ ବନ୍ଧନ କଲାବେଳେ ତମର କିଛି ଅସୁବିଧା ହେଇନି?
ହଁ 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 ହଁ, ହେଇଛି ନା। ଗୋଟେ ଥର ଚକ୍ଷୁ ବନ୍ଧନ କରି ଆମେ ଖେଳ ଦେଖାଉଛୁ।
ହଁ,
ଖେଳ ସରିଲା ପରେ ପ୍ରଧାନ ଘର ଲୋକ ସ୍ୱାଇଁ ଘରକୁ ପଶିଗଲେ, ସ୍ୱାଇଁ ଘର ଲୋକ ବାରିକ ଘରକୁ ପଶିଗଲେ, ବାରିକ ଘର ଲୋକ ପ୍ରଧାନ ଘରକୁ ପଳେଇଲେ, ପ୍ରଧାନ ଲୋକ ଜେନା ଘରକୁ ପଳେଇଲେ।
ଇରେ ଶଳା, ଏମିତି କେମିତି ହେଲା?
ହେ ଭାଇ, ଇରେ ହେ, ମୁଁ ବା ଖେଳଟା କରିଥିଲା ଯୋଉ ଚକ୍ଷୁ ବନ୍ଧନ କରିନଥିଲି, ତାକୁ ଆଉ ଖୋଲି ନଥିଲି।
ହଁ,
ଓହୋ, ଧନଟା ଚୁପ୍ ହେଇଯା, ର ର ର, ବାବା ଆସିବା ଟାଇମ୍ ହେଇଗଲାଣି। ଓହୋ, ମୋ ଧନଟା ଲୋ ଲୋ, ଚୁପ୍ ହେଇଯା, ଚୁପ୍ ହେଇଯା। ହଉ ନେ ନେ ନେ, ପିଇ ଦେ, ପିଇ। ହଉ, ଓହୋ, ମୋ ଧନଟା ଟିକେ ପିଇ ଦେ, ପିଇ ଦେ, ପିଇ ଦେ। ଏ ହେ, କଣ କରିବି? ଆରେ ତୁ ତ ଜାଣିଛୁ ତୋ ମା ଏଠି ନାହିଁ, ଆଉ ମୋର ବି ନାହିଁ। ମୋର ଥିଲେ ମୁଁ କଣ ତୋତେ ଦେଇନଥାନ୍ତି? ପିଇ ଦେ ଟିକେ, ପିଇ ଦେ ଟିକେ, ପିଇ ଦେ, ପିଇ ଦେ।
ଜୟ ବାବା ମହାଲ ମାଣ୍ଡା, ଜୟ ବାବା ମହାଲ ମାଣ୍ଡା, ଜୟ ବାବା ମହାଲ ମାଣ୍ଡା, ଜୟ ବାବା ମହାଲ ମାଣ୍ଡା, ମହାଲ ମାଣ୍ଡା କିଏ ବାବା?
ଏ ମହାଲ ମାଣ୍ଡା,
ଏ ହେ ହେ, କଣ କଲୁ ରେ? ହେ, ସବୁ ସାରିଦେଲୁ ରେ, ଦେଲେ।
କଣ ହେଲା, କଣ ହେଲା?
ବାବା, ଛୁଆଟା ମୁତି ପକେଇଲା।
ଏ ହୋ ମହାଲ ମାଣ୍ଡା, କଣ କଲୁ ତୁ ମୂର୍ଖ ଭ୍ରଷ୍ଟାଚାରୀ? ଆଉ ତୁ ଜାଣିନୁ ଡଙ୍ଗା ଚାହିଁଛି କାତକୁ, ଭୂତ ଡରନ୍ତି ଭୂତକୁ, ଆଉ କଣ ଭୂତ ସବୁ ଆସିବେ?
ଓହୋ ବାବା, ତମେ କଣ ପାଇଁ ସି ସି କରୁଥିଲ?
ଆରେ ଏ ସିଟା ହଉଛି ମୋର ମନ୍ତ୍ର ସାଧନା।
ଓହୋ, ସି ସିଟା ତମ ପାଇଁ ହେଲା ମନ୍ତ୍ର, କିନ୍ତୁ ଆମର ଏଠି ସି ସି କଲେ ଛୋଟ ଛୁଆ ମୁତି ପକାନ୍ତି।
ତତେ କି ଜର ହେଇଛି ଦଉଛି, ଭଲ ହଉନି ତ ହବ। ଆଇଆଣ୍ଡା ଲାଇ ଆଡେ ନା ଗୁରୁଡିନ୍ଦା ୟା ତକଣ୍ଡା ୟାଡେ କତ୍ତା ଦେଇଲା ହେଲା।
ଭାଇ, ଦେଖିଲ ଦେଖିଲ କେମିତି ରୋଗୀ ଭଲ ହେଇଗଲା, କୋଉ ଡାକ୍ତର କରିପାରିଲେ ନାହିଁ, ବାବା ମହାଲ ମାଣ୍ଡା କରିକି ଦେଖେଇଲା ଭାଇ।
ବାବା, କ୍ୟାରେକ୍ଟର ଚେଞ୍ଜ ହେଇଯାଉଛି।
ଏ ମହାଲ ମାଣ୍ଡା
ବାବା।
ଆଚ୍ଛା ବାବା, ଏଟା କଣ ମୁଣ୍ଡ ହାଡ଼?
ପିଚା ହାଡ଼। ମହାଲ ମାଣ୍ଡା
ଶୁଣ ଥରେ ମୋର ଜଣାଣ।
ଏ ମହାଲ ମାଣ୍ଡା।
ବାବା, ଆମ ଘର ଭିତରେ ମୋର ଖୁଣ୍ଟିଟା କାହିଁ ଉଠୁନାହିଁ?
ତାହେଲେ ପଡିଆକୁ ପଳା।
ମୋ ବାବା ଟାୱାର କଥା କହୁଛି।
ଓହୋ ବୁଢା ବସିଛ, ତମେ କାହିଁ ଡବଲ ମିନିଂ ନଉଛ? କଥା ମୁଁ ଡବଲ ମିନିଂ କହିନି। ଘର ଭିତରେ ନେଟୱାର୍କ ପାଏନି, ନଈ ଆଡ଼ିକି ପଳାଅ, ଖୁଣ୍ଟି ପୁରା ଠିଆ ହେଇଯିବ।
ଧନ୍ୟ ବାବା, ତୁମେ ଧନ୍ୟ। ତମ କାଳ ଯେମିତି, ବାବାଙ୍କର ବାଳ ସେମିତି। ମହାଲ ମାଣ୍ଡା କେ
ମହାଲ ମାଣ୍ଡା କେ ବାବା।
ବାବା, ମୋ ହାତଟା ଟିକେ ଦେଖ।
ହାତ ଦେ ଦେ ଦେ, ଦକ୍ଷିଣା ଦେ, ଦକ୍ଷିଣା ଦେ, ଦକ୍ଷିଣା ଦେ।
ହେ ଦେ 50 ବାଟକୁ ଆସ, ଦିଅ 50 ବାଟକୁ ଆସ।
ଏଥର ମୋ ହାତଟା ଟିକେ ଦେଖ।
2-4 ଦିନ ଭିତରେ ତତେ ଗୋଟେ କୋଟିପତି ନା ଝିଅ ମିଳିବ।
ବାବା, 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 ଆଉ 50 ବରଂ ନିଅ, ଘରେ ଯୋଉ ସ୍ତ୍ରୀ ଛୁଆ ଅଛନ୍ତି ତାଙ୍କୁ କଣ କରିବି କୁହ?
ବାବା।
ମୁଁ ଦେଖିପାରୁଛି ମାଣ୍ଡୁ ବାହାଘର ପାଇଁ ରାଜି ହେଇଗଲା।
ନାଇଁ ବାବା, ଆଉ ସବୁ ଗୋଳମାଳିଆ ହେଇଗଲା।
କଣ ହେଲା?
ଆପଣ ଯୋଉ ଲେମ୍ବୁ ଦେଇଥିଲେ, ସେ ଲେମ୍ବୁ ପାଣି ଝିଅ ନ ପିଇ ତା ମା ପିଇଦେଲା।
କାହିଁକି?
ତା ମାର ପେଟ କାଟୁଥିଲା।
ତା ମାନେ?
ତା ମା ମୋ ଦାଣ୍ଡ ଦୁଆରେ ବସିଛି, କହୁଛି ମତେ ବାହା ହବ ବୋଲି।
ବାବା, ଏମିତି ହବା କଥା ନୁହଁ, କେମିତି ହେଲା?
କହ ମହାଲ ମାଣ୍ଡା, କହ କାହାର ଭୁଲ? କିଏ ଗଲୁ ଦୋଷ ରହୁଛି।
ତା ମାନେ?
ଆଉ କଣ ବର ମାଗିବା କଥା ମାଗ, ଏ ବରଟା ଏକ୍ସପାୟରି ଡେଟ୍ ପଳେଇଛି।
ବାବା, ଆମେ ଦି ଭାଇ ଜଗା ବଳିଆ ପଡ଼ିଥିଲୁ।
ଓ, ଏଠି ଯଦି ଫିଲ୍ମ ଚାଲିଛି।
କଣ ହେଲା ସେଇଠୁ କହ।
ଭାଇ ବାହା ହେଲା, ଭାଉଜ ଆସିଲା। ଭାଉଜ ମତେ ଆଡ ଆଖିରେ ଚାହୁଁନି, ମତେ ଟିକେ ଭଲ ପାଉନି, ଆଉ ଭାଇକି ମତେ ଅଲଗା କରିଦଉଛି। ବାବା, କିଛି ଗୋଟେ ସମାଧାନ କର ବାବା।
ଅଛି, ସମାଧାନ ଅଛି। ମୁଁ ଦେଖିପାରୁଛି।
କଣ?
ତମେ ଭାଉଜ ପ୍ରେମରୁ ବଞ୍ଚିତ ଅଛ। କହ ମହାଲ ମାଣ୍ଡା, କହ, ଭାଇର ଭୁଲ ନା ଭାଉଜର ଭୁଲ?
ଭାଉଜର ଭୁଲ।
ବାବା, ସିଆଡ଼େ କଥା ହଉଛନ୍ତି, ପାଟି ଡିଷ୍ଟର୍ବ କରୁଛୁ।
କହ ମହାଲ ମାଣ୍ଡା, କାହାର ଭୁଲ? ଭାଇର ଭୁଲ ନା ଭାଉଜର ଭୁଲ?
ଭାଉଜର ଭୁଲ।
ହାସା ମୂର୍ଖ, ତତେ କୁହା ହଉନି, ବାବାଙ୍କୁ କୁହା ହଉଛୁ।
କହ ମହାଲ ମାଣ୍ଡା, କାହାର ଭୁଲ? ଓ
ବାବା, ମହଲ ମାଣ୍ଡା କଣ କହିଲେ?
ଭାଉଜର ଭୁଲ।
ମୁଁ ତ ସେତେବେଳୁ କହୁଥିଲି ଭାଉଜର ଭୁଲ ବୋଲି, କୋଉ ବାଳକୁ ମାରୁଥିଲ?
ଏ ମହାଲ ମାଣ୍ଡା, ବାବା, ସବୁ ସମସ୍ୟାର ଗୋଟିଏ ସମାଧାନ।
ହଁ ବାବା, କଣ? ବାଳକୁ ପୁଣି ଲେମ୍ବୁ?
ଏଥର କିଛି ହବନି। ଏ ଲେମ୍ବୁଟାକୁ ନବୁ, ଏ ଲେମ୍ବୁ ପାଣିଟା ଭାଉଜ ପିଇବା ଦରକାର। ତାପରେ ଭାତ ଦେବେ, ଡାଲି ଦେବେ, କ୍ଷୀରି ଦେବେ, ସବୁ ଦେବେ।
ହେ ମହଲ ମାଣ୍ଡା, ଏଇ ଲେମ୍ବୁ ପାଣିଟା ଭାଇ ନ ପିଇ ଭାଉଜ ପିଉ।
ମହାଲ ମାଣ୍ଡାଙ୍କର, ମହାଲ ମାଣ୍ଡାଙ୍କର, ମହାଲ ମାଣ୍ଡାଙ୍କର ବାବା।
ସବୁ ରେ ବାବା, ବାବା, ମୋର ସବୁ ସରିଗଲା ରେ ବାବା, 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 ସବୁ ସରିଗଲା ବାବା।
ସରିଗଲା? ଇଏ ତୁ ତ ଯୋଉ ଡ୍ରେସ ପିନ୍ଧୁଛୁ, ଆଜି ଖେଳ ଆରମ୍ଭ ହବ।
ଜିନିଷ ଥିଲେ ସିନା ଆରମ୍ଭ ହବ, ଯୁଆଡ଼େ ଯାଉଛି ଶିଶୁପାଳ ହେଇ ଫେରୁଛି। ବାବା, ବାବା, ଟିକେ ଦୟା କର, କଣ କଲେ ଯେମିତି ମତେ ଗୋଟେ ଝିଅଟେ ମିଳିବ ବାବା।
ମତେ ଯଦି ଝିଅଟେ ମିଳିଥାନ୍ତା, ମୁଁ କାହିଁ ବାବା ହେଇଥାନ୍ତି? ତତେ ବି ମିଳିବ। କହ ମହାଳ ମାଣ୍ଡା, ମିଳିବ କି ନାହିଁ କହ।
ବାବା।
ଯା, ତୁ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ କୃତ୍ରିମ ମାଣ୍ଡୁ ଏ ଭୂତ ମାନେ ପ୍ରସ୍ତୁତ କରି ତ ଘରେ ନେଇ ଛାଡି ଦେଇ ଆସିବେ। ମହାଳ ମାଣ୍ଡା।
ବାବା, ମହାଲ ମାଣ୍ଡାଙ୍କର, ମହାଲ ମାଣ୍ଡାଙ୍କର, ମହାଲ ମାଣ୍ଡାଙ୍କର।
ଏ ମହାଲ ମାଣ୍ଡା।
ବାବା।
ବାବା, ରକ୍ଷା କର, ରକ୍ଷା କର, ଘରେ ମୋର ଭୂତ।
ଭୂତ ଦେଖିପାରୁଛି। ଅଣ୍ଡିଆଟା ନା?
ନା, ମାଇ।
ମାନେ?
ମୋ ବୋଉ ଦେହରେ ଭୂତ ଲାଗିଛି।
ବାସ୍, ମୁଁ ସେଇଟା କହିଥାନ୍ତି। ମାଇ ଦେହରେ ଅଣ୍ଡିଆ ଭୂତ ଲାଗିଛି। ଏ ମହାଲ ମାଣ୍ଡା କଣ ଅସୁବିଧା କରୁଛି କହ।
ବୋଉକୁ କହିଲି ହାଣ୍ଡିରେ ମୁଠେ ଭାତ ଫୁଟେଇବାକୁ, ହାଣ୍ଡି ଭିତରେ ବାଣ ପୁରେଇକି ହାଣ୍ଡିଟାକୁ ଫୁଟେଇ ଦେଲା।
ବାସ୍, ଏବେ ସେ ହାଣ୍ଡି ଫଟଉଛି ନା, ତାକୁ ଯଦି ମୁଁ ଘରୁ ନ ବାହାର କରେ ତାହେଲେ ତମ ଗାଣ୍ଡି ଫଟେଇବ।
ବାବା, ଜଲ୍ଦି ଆସ।
ହଁ, ଚଲ ଚଲ ଚଲ।
ବାବା ଭୂତ ବାହାର କରିବ।
ଚାଲ ଚାଲ, ଦେଖିବା, ଚାଲ ଚାଲ।
ଏ ମହାଲ ମାଣ୍ଡା।
ବାବା।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ।
ଦେଖିପାରୁଛି, ତା ଦେହରେ ଗୋଟେ ବଡ ଭୂତ ଲାଗିଛି। ହଁ, ତାକୁ ଦମନ କରିବାକୁ ପଡିବ।
ବାବା, ସେ ଦମନ କରିବ ତାହେଲେ ବାବୁସାନ ଡାକ।
ସେ କଲା ମଶା ଦମନ, ମୁଁ କରିବି ଭୂତ ଦମନ।
କୁକୁଡ଼ା ବଳି କାଳିକା ପାଳି।
ବାବା, ଏ ମହାଲ ମାଣ୍ଡା।
ବାବା,
ମୁଁ ଦେଖିପାରୁଛି ଘରେ ଗୋଟେ ଅତୃପ୍ତ ଆତ୍ମା ଅଛି, ଯୋଉଟା କି ମୋ ଠାରୁ ମଧ୍ୟ ଶକ୍ତିଶାଳୀ, ତାକୁ ଦମନ କରିବାକୁ ପଡିବ।
ବାବା, ତା ଦେହରେ ଭୂତ ଲାଗିନି?
ଆଉ
ରିଲ୍ସ କରୁଛି।
ତା ଶ୍ୱଶୁର କହିଛି ତା ଦେହରେ ଭୂତ ଲାଗିଛି, ଭୂତ ଲାଗିଛି, ତାକୁ ନେଇକି ସେଠି ବସା। ହେ, ତମେ ଯାଅ ସେଠି ବସ, ମୁଁ ଘର ଭିତରକୁ ଆସିଲେ କଣ ଯଜ୍ଞ ପାଇଁ ଉପକରଣ ଲାଗିବ ମୁଁ କହିବି, ଯାଅ।
ବାବା, ତାହେଲେ ମହାଯଜ୍ଞ ହବ। ଆସ ଆସ ଆସ, ତମେ ସେଠି ବସ, ବାବା ଟିକେ ଭିତରେ ଚେକ୍ କରିକି ଆସନ୍ତୁ।
ହଁ ହଁ ହଁ।
ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ, ଏ ବାବା ସଲ୍ଲେଇଲେ।
ବତ୍ସା, ଇଏ ସବୁ ଘରର ଲକ୍ଷ୍ମୀ, ବୋଟଲ ହେଲା କଣ ହେଲା, ତାକୁ ତମେ ଏମିତି ସବୁ ଫୋପାଡ଼ା ଫୋପାଡ଼ି କରିବା କଥା ନୁହଁ। ମୁଁ ବୁଝୁଛି ଅବଶ୍ୟ ତମେ ଫୋପାଡ଼ୁନ, ତମ ଭିତରେ ଥିବା ସେ ପ୍ରେତାତ୍ମା ଫୋପାଡୁଛେ। ଆଚ୍ଛା, ତମେ ଶୋଇଲା ବେଳେ ତମ ଆଖି ବନ୍ଦ ହେଇଯାଉଛି କି?
ହଁ।
ତାହେଲେ ମୁଁ ଏ ଭୂତ ଅଛି, ତମକୁ କାହାକୁ ଛାଡ଼ିବନି, ମୁଁ ଯଦି ଯଜ୍ଞ କରି ବାହାର କରିବାକୁ ପଡ଼ିବ।
ଆଚ୍ଛା ବାବା, କେତେ ଦିନ ଯଜ୍ଞ ହବ?
ପ୍ରାୟ ମିନିମମ୍ ହାରାହାରି ପାଖାପାଖି ବୋଧେ ହେଇଯିବ 7 ଦିନ।
ସାତ ଜନ୍ମ ହେଲେ ବି କିଛି ଅସୁବିଧା ନାହିଁ।
ତମେ ବାବା ହବ କି ମୁଁ ହେଇଯିବି ତମ ମାତା।
ଠିକ ଅଛି, ତମେ ଏଠି ବସିଥାଅ, ଯଜ୍ଞ ପାଇଁ କଣ ଉପକରଣ ମୁଁ ତାକୁ କହିଦେଇ ଆସେ, ଆସିଲେ ଯଜ୍ଞ ଆରମ୍ଭ କରିବା।
ତମ ଘରେ ଡାହାଣୀ, ଚିରୁକୁଣି, ଭୂତ ପ୍ରେତ କେହି ରହିବେନି। ବାବା,
କାଳ, ଯଜ୍ଞ ପାଇଁ ଆୟୋଜନ କରାଯାଉ। ଏଠି ଗୋଟେ ବିଶାଳ ଭୂତ ଅଛି।
ବାବା, ଯଜ୍ଞ ପାଇଁ କଣ କଣ ଲାଗିବ?
ଗୋଟେ ଫୁଲ ପକା ବେଡସିଟ୍ ଆଣିବ, ଗୋଲାପ 50ଟା ଆଣିବ, ଆଉ ହଁ, କ୍ଷୀର ଗ୍ଲାସଟା ଭୁଲିବନି।
ବାବା ଯଜ୍ଞ କରିବେ ନା ଚଉଠି କରିବେ?
ମୂର୍ଖ, ଏମିତି କଥାବାର୍ତ୍ତା କରନି। ମୁଁ ଯାଉଛି ଯଜ୍ଞ ଆୟୋଜନ କରୁଛି, ଯଦି କିଏ ବିଘ୍ନ ଘଟାଅ ତାହେଲେ ଯଜ୍ଞ ସରିବନି, ପୁରା ଅନଲିମିଟେଡ ଚାଲିବ। ତମେ ନାମ ନବ, ପଦାରେ ଶୋଇବ, ବାବା ଯଜ୍ଞ କରିବ।
ତମେ ତ କାହିଁ ଟେନସନ ନଉଛ, ବାବା ସବୁ ବୁଝିଦେବେ।
ତମେ ମାତା ହବ କି ମୁଁ ହେଇଯିବି ତମ ବାପା। ତମେ ବୁଢୀ ହବ କି ମୁଁ ହେବି କାକା ତୁମ ସୁତା।
ଫୋନ ଉଠେଇ ହବନି, ଏ ଫୋନ ଉଠେଇଲେ ଏ ଯଜ୍ଞର ବିଘ୍ନ ଘଟିବ। ଜମା ସେ ଫୋନକୁ ଅନାନା ବତ୍ସା, ଖାଲି କହ ମହାଲ ମାଣ୍ଡା କି।
ବାପା।
ହଁ ରେ ପୁଅ।
ସେ ମାଇକିନା କଣ ଫୋନଟା ଉଠଉନି?
ଏ ତୋ ସ୍ତ୍ରୀ ଦେହରେ ଭୂତ ଲାଗି ତ ବାବା ଆଇଛନ୍ତି।
ଭୂତ ଲାଗିଛି? ହଉ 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 ହଉ, ଝାଡି ଦିଅ ଝାଡି ଦିଅ।
କୁହ ବତ୍ସା, କୁହ, ତମର ଅସୁବିଧା କଣ ଅଛି?
ବାହାଘରକୁ ଆସି 2 ବର୍ଷ ହେଇଗଲାଣି ବାବା, ହେଲେ ଆଜି ପର୍ଯ୍ୟନ୍ତ ମା ଡାକ ଟିକେ ଶୁଣି ପାରିଲିନି ବାବା।
କାହିଁ, ତମ ସ୍ୱାମୀ କଣ ତମ ପାଖରେ ରୁହନ୍ତିନି?
ରହିଲେ କଣ ହବ, ମୁଁ ରାତିରେ ଶୋଇଲେ ସେ ଦିନରେ ଶୋଇବେ।
ହେଲେ ତମ ସ୍ୱାମୀ କୋଉଠି ରୁହନ୍ତି?
ଯାତ୍ରାରେ।
ଓ, ତମେ ସେଇଥିପାଇଁ ଯାତ୍ରା ଡାଇଲଗ ରିହର୍ସାଲ କରୁଛ। ତମେ ଯାତ୍ରା ପାର୍ଟିକି ଯିବ। I like it, I like it, I love ଯାତ୍ରା। ମୁଁ ତମର ପୂର୍ବ ଜନ୍ମକୁ ଦେଖିପାରୁଛି।
ମୁଁ ବି ତମ ପୂର୍ବ ଜନ୍ମ ଦେଖିପାରୁଛି ବାବା।
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ମହାଲ ମାଣ୍ଡାର ଭବିଷ୍ୟତ ଗୋଟେ ନାରୀ ଦେଖିବ। କହିଲ କହିଲ ବତ୍ସା, ମୁଁ ପୂର୍ବ ଜନ୍ମରେ କଣ ଥିଲି?
ତମେ ପୂର୍ବ ଜନ୍ମରେ ଗୋଟେ ବୁଢୀ ଛେଳି ଥିଲ।
ତମେ କେମିତି ଜାଣିଲ?
ତମ ଦାଢିକି ଦେଖ।
3 days later.
Hello ବାପା।
ହଁ ପୁଅ।
କଣ କରୁଛ?
ଏଇ ବା ଚଉରା ଉପରେ ଶୋଇଥିଲି, ଏବେ ଉଠିଲି।
ଚଉରାରେ ଶୋଇଛ? ଆରେ ଘରେ ଶୋଇଲନି?
ଘରେ ବା ଯଜ୍ଞ ଚାଲିଛି।
ଯଜ୍ଞ ଆହୁରି ସରିନି? Okay okay okay.
କାହିଁକି ସେ ଫୋନଟାକୁ ଚିପୁଛ? ସେଥିରେ ସେ ଭିଡିଓ ନାହିଁ। ମୁଁ ଯାଉଛି ଟିକେ ଦେଖିକି ଆସେ।
କୁଆଡେ କୁଆଡେ?
ବାବାଙ୍କୁ ଟିକେ ଦେଖି ଆସେ କଣ କଲେ।
ହଁ, ଇଏ ତମ ମୁଣ୍ଡ ଖରାପ ନା କଣ? ଏ ତମେ ଭିତରକୁ ଯିବ ମାନେ ପୁଣି ବାବା ଡିଷ୍ଟର୍ବାନ୍ସ ହେବେ, ପୁଣି 7 ଦିନ ଘୁଞ୍ଚିବ, ପୁଣି ତମେ ପଦାରେ ଯିବ, ସେ ଭଲ ହବ। ଏଇଠି ବସ, କୁଆଡେ ଯାଅ ନା।
ଓ ହଁ, ମୋ ମନ କାହିଁ ବୁଝୁନାହିଁ, ମୁଁ ଯାଉଛି ଟିକେ ଦେଖିକି ଆସେ।
ଯାଅ ନା, ଯାଅ, ପୁଣି 7 ଦିନ ଯିବ, ନାମ ନବ, ଯାଅ।
ଦିବ୍ୟ ପ୍ରେମ ରସ କରିବା ପାନ।
ବାବା, ଗୁଣ୍ଡି ଟିକିଏ।
ଗୋଡ଼କୁ ଦାନ୍ତ କାଠି ଶଳା ଆଗରୁ ନେଇକି ଗଲୁନି।
ମୁଣ୍ଡି କରଟ ଦବ।
ଆଚ୍ଛା, ଏଠି ପୂଜା ପାଠରେ ବିଘ୍ନ ଘଟୁଛି, ଚାଲ ଆମ ମଠକୁ ପଳାଇବା। ସେଠି ପୂଜା ପାଠ ଅର୍ଚ୍ଚନା କରି ବହେ ଖଣ୍ଡରୁ ବର ଦେଇଦେବି, ନେଇକି ପଳେଇ ଆସିବ, ଏଠି ଆରାମସେ ଅୟସ କରି ରହିବ ନା କଣ?
ଚାଲୁନାହାନ୍ତି, ମୁଁ କଣ ମନା କରୁଛି?
ଚାଲ।
ବାଙ୍ଗିରି ମାତା ତୁମ ଠୁଣୁକା ବାବା।
ଇଲୋ ହେଇଲୋ, ସେ ଆଇଲେଣି।
ଆରେ ମହିଆନା, ତୁ କଣ ଯାତ୍ରା ପାରି ଛାଡିକି ଆସିକି ଏଠି?
ବୋଉ କହିଲା ମୁଁ ଶଳା ଚୁତିଆଟା।
ଆରେ ତୁ କଣ ଏଠି ବାବାଙ୍କ ଆସିଷ୍ଟାଣ୍ଟ କରୁଛୁ?
ଆରେ ସିଏ ଆସିଷ୍ଟାଣ୍ଟ ନୁହେଁ ରେ, ସେଇ ଅରିଜିନାଲ ବାବା।
ତାହେଲେ ଏଇଠି ତୋର ଖେଳ ଚାଲିଛି।
ଏହି ରହି ନାହିଁ, ରହିବେ ନାହିଁ ଏ ଭାବରଙ୍ଗ ଭୂମି ତଳେ। ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମୋ ଅଭିନୟ ସରିଲା, ମୁଁ ଆସୁଛି।
ଆରେ ରହ, ସାଙ୍ଗରେ ବାହୁଡି ଯିବା ନା।
ମୋ କଥାଟା ଟିକେ ଶୁଣୁ ଶୁଣୁ।
ମହାଲ ମାଣ୍ଡା।
ଆଜି ଶଳା ପଇସା ଦେ, ନହେଲେ ବାଟେଇବି ତତେ।
ଆଜି ଯଦି ଶଳା ପଇସା ନ ଦବୁ, ଗାଁରେ କି ଶଳା ବଞ୍ଚିବ ମୁଁ ଦେଖିବି ତତେ।
ବେ, ତମମାନଙ୍କ ୟା ପାଖରେ କଣ କାମ?
ଆମେ ସେଦିନ ଭୂତ ହେଇକି ଫାଇଟିଂ କରୁଥିଲୁ, ଶଳା ଏଠି ପଇସା ଦଉନି।
ବେ ମୟାନା, ତୁଟା ଶଳା ବାବା ଭଳିଆ ଦେଖା ହଉନି।
ଆଉ କାହା ଭଳିଆ ଦେଖାଯାଉଛି?
IPL ଯୋଉ ଟୋକଳି ନାଚୁଛନ୍ତି ଦେଖିଛୁ? ଚିୟର୍ସ ଗାର୍ଲ ନାଚ ବେ।
ମୁଁ ନାଚି ପାରିବିନି।
ମାରିକି ଶଳା ତ ଗାଲ ଫଟେଇ ଦେବି। ବେ ନାଚ ବେ।
ନା, ମୁଁ ନାଚି ପାରିବିନି।
ଦିଟା ଡାଳ ଆଣିକି ଦେ। ନାଚ, ଆବେ ନାଚ ବେ।
ତମେ ମାତା ହବ କି ମୁଁ ହେଇଯିବି ତମ ବାବା? ତମେ ଇଞ୍ଜିନି ହବ କି ମୁଁ ହେଇଯିବି ତମ ଡବା?